ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଶୁଖିଲା ପତ୍ରରୁ କେମିତି ଖତ ପ୍ରସ୍ତୁତ କରିବା। ଲିଭ୍ କମ୍ପୋଷ୍ଟରେ ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍ ବହୁତ ମାତ୍ରାରେ ଥାଏ, ଯାହା ପାଇଁ ଜରୁରୀ କାମ କରିଥାଏ। ଆପଣମାନେ ଯଦି ଲିଭ୍ କମ୍ପୋଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା, ଆପଣଙ୍କ ବାରିରେ ଯେତେ ପ୍ରକାରର ଗଛ ଅଛି, ଦେଖନ୍ତୁ, ମୋର ତ ଢେର ସାରା ଗଛ ଅଛି। ସେଇ ଯେଉଁ ଗଛର ପତ୍ର ଯେଉଁ ତଳେ ପଡ଼ୁଛି, ପ୍ରତିଦିନ ଆପଣମାନେ ଖରକୁଛନ୍ତି, ସେଇ ପତ୍ରକୁ ଆପଣମାନେ ନ ଫୋପାଡ଼ି ଏଇଭଳି ଭାବରେ ଗୋଟେ ଗୋଟେ ବସ୍ତାରେ ରଖିଦିଅନ୍ତୁ। ଭଲସେ ପାଣି ଦେଇ ପତ୍ରକୁ ଭେଦେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଦହି ଆଉ ଗୁଡ଼ ମିକ୍ସ କରିକିରି ତାପରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ଦେଇକିରି ତା ମୁହଁକୁ ବାନ୍ଧି ଦିଅନ୍ତୁ। ମୁହଁକୁ ବାନ୍ଧି ସାରିଲା ପରେ ତାକୁ ସେମି ସେଡ଼ରେ ରଖିଦିଅନ୍ତୁ, ବର୍ଷା ଯେମିତି ତା ଦେହରେ ନ ପଡ଼ିବ। ଆଉ ମୁଁ ବହୁତ ସାରା ତ କରିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଇଏ ବି ବହୁତ ସାରା କରିଛି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ଲିଫ୍ କମ୍ପୋଷ୍ଟ। ଗୋଟେ ବସ୍ତାରେ ମୁଁ ତାକୁ ଗୁଡ଼ ଆଉ ଦହି ପକେଇକି ରଖିଦେଇଥିଲି, 2-3 ମାସ ହେବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ବସ୍ତା, ମୁଁ ଗୋଟେ ବସ୍ତା ଫୁଲ୍ କରିଛି ଲିଫ୍ କମ୍ପୋଷ୍ଟ। ଆଉ ଦେଖନ୍ତୁ, ଇଏ ବି ବହୁତ ସାରା ବଢ଼ିଆ ବାଗରେ ହେଇଯାଇଛି। ଆକୁ ମୁଁ ଗୁଣ୍ଡ କରିକି ଚଲେଇକିରି ଆକୁ ରଖିପାରିବି ଷ୍ଟୋର୍ କରିକିରି। ପ୍ରତି ଗଛରେ ଆକୁ ମୁଠେ ମୁଠେ ଦେବାକୁ ପଡ଼ିଥାଏ। ଯେଉଁ ଗଛରେ ମୁଠେ ମୁଠେ ଦେବେ, ସେ ଗଛ ପାଇଁ ଇଏ ମାଇକ୍ରୋ ନ୍ୟୁଟ୍ରିସନ୍ ଭଳିଆ କାମ କରିଥାଏ ଆଉ ବହୁତ ହେଲ୍ଦି କରିଥାଏ, ଫଳ ଆଣିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ଚାଲନ୍ତୁ ଦେଖିବା, ମୁଁ କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି କରିଛି। ଏଇଭଳି ଭାବରେ ଭଲସେ ପତ୍ରକୁ ଭିଜେଇ ଦେବେ। ଏଠି ମୋର ଗୋଟେ କୂଅ ଥିଲା, ଆଉ ସେ କୂଅଟା ବର୍ତ୍ତମାନ ବୁଜି ଦେଇଛୁ, କାରଣ ବୋରିଂ ଖୋଲିଲା ପରେ ସେ କୂଅଟି ବୁଜି ଦେଇଛୁ। ତା ଦେହରେ ଚାରୋଟି ନନ୍ଦ ଏମିତି ଫାଙ୍କା ମୁଁ ରଖିଛି, ଯାହାଫଳରେ କି ଏଥିରେ ଖତ ସବୁ ପ୍ରସ୍ତୁତ ମୁଁ କରିଥାଏ। ବର୍ତ୍ତମାନ ମୁଁ ପତ୍ର ଏଥିରେ ଦେଇଦେଇଛି। ପତ୍ର ଦେଇକି ଏଇଭଳି ଭାବରେ ଏଇଟା ପୁରା କଭର୍ କରି ଘୋଡ଼େଇ ନେଇଛି। ପୁରା ଏମିତି ଘୋଡ଼େଇ ଦେଇଥାଏ, ଯାହାଫଳରେ କି ବର୍ଷା ସେଥିରେ ଯେମିତି ନ ପଡ଼ିବ। ଆଉ ଆକୁ ଏମିତି ଷ୍ଟୋର୍ କରି ରଖିଦେଲା ପରେ 2 ମାସରୁ 3 ମାସ ପର୍ଯ୍ୟନ୍ତ ରଖିଦେଲେ ଇଏ ବହୁତ ସୁନ୍ଦର ଆଉ ଲିଭ୍ କମ୍ପୋଷ୍ଟ ଗୋଟେ ପ୍ରସ୍ତୁତ ହେଇଯାଇଥାଏ। ଚାଲନ୍ତୁ ଆମେ ଦେଖିବା। ସେଠି ପ୍ରତିଦିନ ମୁଁ ଖରିକିକିରି ବସ୍ତାଏ ଲେଖା ପତ୍ର ଷ୍ଟୋର୍ କରି ରଖିଦେଇଥାଏ। ଦ୍ୱାରା କରିଦେଲେ ମୋର ଭଲସେ ଖତ ହେଇଯାଇଥାଏ। ଇଏ ହେଉଛି ନିମପତ୍ର। ନିମପତ୍ର ଆମ ବାଡ଼ିରେ ବହୁତ ସାରା ଅଛି, ଯାହାକି ମୁଁ ଏମିତି ଶୁଖେଇକିରି ଷ୍ଟୋର୍ କରି ରଖିଦେଇଥାଏ। ଗୁଣ୍ଡ କରିକିରି ସେଇ ଓରିଜିନାଲ୍ ଗୁଣ୍ଡଟା ଦେଲେ ଗଛ ପାଇଁ ବହୁତ ହେଲ୍ଦି ହେଇଥାଏ। ଆମେ କିଣିକିରି ଯେଉଁଟା ଆଣୁଛୁ, ତାଠାରୁ ପରଫେକ୍ଟ ହେଉଛି ନିଜେ ତିଆରି କରୁଥିବା ନିମପତ୍ର। ଦେଖନ୍ତୁ, ଏଥିରେ ବହୁତ ସାରା ଫୁଲ ଅଛି, ନିମର ଫୁଲ ଅଛି ଆଉ ପତ୍ର ମଧ୍ୟ ଅଛି। ଇଏ ଢେର ସାରା ବହୁତ ସୁନ୍ଦର ଶୁଖି ଯାଇଛି ଏ ପତ୍ର। ଆକୁ ଗୁଣ୍ଡ କରି ଷ୍ଟୋର୍ କରିକି ବର୍ଷକ ପାଇଁ ଆମେ ରଖିପାରିବା। ପ୍ରତ୍ୟେକ ମାଟିରେ ଆଉ ଗଛରେ ଦେଇପାରିବା ଗୋଟେ ଗୋଟେ ଚାମଚ। ଆଉ ପତ୍ର ଦେଖନ୍ତୁ, ସବୁ ପତ୍ର, ପଣସ ପତ୍ର, ଆମ୍ବ ପତ୍ର, କଦଳୀ ପତ୍ର, ଭେସୁଙ୍ଗା ପତ୍ର, ଯେ ଚେପଟା ପତ୍ର, ଯେକୌଣସି ପତ୍ର ଆପଣଙ୍କ ବାରିରେ ଅଛି, ସବୁ ପତ୍ରକୁ ଷ୍ଟୋର୍ କରିବା ପାଇଁକି ଚେଷ୍ଟା କରିବେ। ସବୁ ପତ୍ରର ଖତ ହେଲେ ବହୁତ ବଢ଼ିଆ ହେଲ୍ଦି ହେଇଥାଏ ଗଛ ପାଇଁ। ଆଉ ସେଥିରେ କିଛି ଗୁଡ଼ ଆଉ ଦହି ଦେଇଦେଲେ ଲିଭ୍ କମ୍ପୋଷ୍ଟ ବନେଇବାରେ ସାହାଯ୍ୟ କରିଥାଏ। ଭାବରେ ଗୁଡ଼ ଆଉ ଦହି ଭାବରେ ଏମିତି ମିକ୍ସ କରି ନେବା। ତା ମୁହଁକୁ କଭର୍ କରିକି ସେମି ସେଡ଼। ଗୁଡ଼ ଆଉ ଦହିରେ ମାଇକ୍ରୋ ନ୍ୟୁଟ୍ରିସନ୍ ବହୁତ ମାତ୍ରାରେ ଥାଏ, ଯାହାକି ଲିଭ୍ କମ୍ପୋଷ୍ଟ ବନେଇବାରେ ସାହାଯ୍ୟ କରିଥାଏ। 15 ଦିନ, ମାସରେ ଥରେ ଆକୁ ଖୋଲିକିରି ଆପଣମାନେ ମଝିରେ ମଝିରେ ଏଇ ଦହି ଗୁଡ଼ ପାଣିକି ସ୍ପ୍ରେ କରିବେ ଆଉ ବୁଡ଼େଇକିରି ମଧ୍ୟ ଦେଇପାରିବେ। ଯେପର୍ଯ୍ୟନ୍ତ ଲିଭ୍ କମ୍ପୋଷ୍ଟ ତିଆରି ହେଇନି, ସେ ପର୍ଯ୍ୟନ୍ତ ତାକୁ ସେମି ସେଡ଼ରେ ରଖିବେ। ବର୍ଷା ପଡ଼ିଲେ କମ୍ପୋଷ୍ଟ ଖରାପ ହେଇଯାଇଥାଏ, ତେଣୁ ବର୍ଷାରୁ ରକ୍ଷା କରିବେ। ଏଇଭଳି ଭାବରେ ଲିଭ୍ କମ୍ପୋଷ୍ଟ ବନେଇକିରି ସବୁ ଗଛରେ ଦିଅନ୍ତୁ। ଇଏ ବହୁତ ସୁନ୍ଦର, ବହୁତ ହେଲ୍ଦି ହେଇଥାଏ ଗଛ ପାଇଁ ଆଉ ବହୁତ ସାରା ନ୍ୟୁଟ୍ରିସନ୍ ଦେଇଥାଏ ପ୍ରତ୍ୟେକ ଗଛ ପାଇଁ। ଆଉ ସେଥିରେ ଚେର ମଧ୍ୟ ମଜବୁତ ରହିଥାଏ ଆଉ ଗଛକୁ ବୁଦା ବୁଦା ମଧ୍ୟ କରିଥାଏ ଆଉ କାଣ୍ଡକୁ ତାର ଶକ୍ତ କରିଥାଏ ଆଉ ଫୁଲ ଫଳ ଆଣିବାରେ ସାହାଯ୍ୟ କରିଥାଏ। ତାହେଲେ ଆପଣମାନେ ଏଇ ପତ୍ରକୁ ନଷ୍ଟ ନ କରି ଲିଭ୍ କମ୍ପୋଷ୍ଟ ବନେଇକିରି ଗଛରେ ଦିଅନ୍ତୁ ନା, ତାହେଲେ ଢେର ସାରା ଫୁଲ ପାଇବେ। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।